ସିଝା ଆଜି ହେଇଛି। ରୂପା ଆମର ରୋଷେଇଆ, ତାର ଆଜି ଫାଷ୍ଟିଂ। ଭାରି ଓଷା କଲା ବାଲା।
ହ୍ୟାଲୋ।
ଟାଇମ୍ ଆସିକି ହେଲାଣି 9:30ରୁ 10ଟା। ତ ଆମେ ଦୁଇ ଜଣ ଖାଉଛୁ ମକା ସିଝା, କାରଣ ରାତିରେ ସେମିତି କିଛି ଖାଇବାର ନଥିଲା। ତ ମକା ସିଝା ରୂପା ତାର ଖାଇଲା। ତ ମୋର କିନ୍ତୁ କିଛିଟା ଖାଇବାର ଅଛି। ଚିକେନ୍ ଆମର ଆଜି ହେଇଛି, ତ ଚିକେନ୍ ତ ମୁଁ ନିଶ୍ଚୟ ଖାଇବି। କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମର ଦୁଇ ଜଣ ଭାବିଥିଲୁ ଘରେ ମିଠା କରିବା। ତ ମିଠା କରିବୁ ଆମେ। ଏମ୍ଟିଆର୍ର ମିଠା ଦେଖିକିନି ଦୁଇ ଜଣଙ୍କର ବହୁତ ଲୋଭ ହେଇଥିଲା ୟୁଟ୍ୟୁବରେ ଦେଖିକିନି। ତ ଆମେ ଭାବିଲେ ଆଜି ଚାଲ ଆମେ କିଛି ରେସିପି କରିବା। ତ ଏମ୍ଟିଆର୍ର ମିଠାର ଦେଖିଥିଲି ମୁଁ ଭିଡ଼ିଓ ୟୁଟ୍ୟୁବରୁ, ଯେଉଁଟାକି ମୋତେ ରେସିପିଟା ବହୁତ ସହଜ ଲାଗିଥିଲା। ଦେଖିବା ପାଇଁ ତ ସହଜ, କିନ୍ତୁ କରିବା ପାଇଁ ଜମା ବି ସହଜ ନୁହଁ। ତ ଆମେ ଦୁଇ ଜଣ ଦେଖିକି ସିନା ଲୋଭରେ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓ ତ ଏଥିରେ ସେୟାର ହିଁ କରିଛି। ତ ଏବେ ଆମେ ଦୁଇ ଜଣ ମକା ଖାଇବୁ ବୋଲି ମକା ଘରକୁ ନେଇ ଆସିଥିଲୁ ଆଉ ସିଝେଇକିନି ଖାଇବୁ, କାରଣ ସେଠି ମାର୍କେଟରେ ମିଳୁଥିବା ମକା ହେଲ୍ଦି ହେଇଥାଏ, କିନ୍ତୁ ସଫାସୁତୁରା ଜମା ବି ହେଇନଥାଏ। ସେମାନେ ହାତ ଧୁଅନ୍ତି ନ ଧୁଅନ୍ତି ଠିକ୍ ନାହିଁ। ତ ମୋତେ ତ ସେ ମକା ସିଝା ବହୁତ ପସନ୍ଦ, କିନ୍ତୁ ମାର୍କେଟରୁ କିଣିକି ଆଣିକି ଖାଇବା ରୂପାକୁ ଜମା ହେଲ୍ଦି ଲାଗେନି। ତ ଆମେ ଘରକୁ ନେଇ ଆସିଥିଲୁ ଆଉ ଘରେ ତାକୁ ବଢ଼ିଆ ସେ ଦେଖିପାରୁଥିବେ ରୂପା କେମିତି ସିଝେଇକି ଆଉ ତାକୁ ବଢ଼ିଆ ସେ ଗୋଟା ଗୋଟା କରିକି ବନେଇକି ଦେଉଛନ୍ତି। ତ ଆମେ ଗୋଟେ ମକାକୁ ଦୁଇ ପିସ୍ ଲେଖା କରିଦେଇଛୁ, କାରଣ ଗୋଟେ ଫାଳକରେ ହିଁ ଆମର ପେଟ ପୁରିଯିବ। ତ ଗୋଟେ ଲେଖା ମକା କେମିତି ଖାଇବୁ? ତ ସେଥିପାଇଁ ଗୋଟେ ଲେଖା ମକାକୁ ଦୁଇ ପିସ୍ ଲେଖା କରିନେଇଛୁ ଆଉ ସମସ୍ତେ ବାଣ୍ଟି ବୁଣ୍ଟିକି ଖାଇବୁ, ଭାଇ, ମୁଁ, ରୂପା। ଆଉ ଆମ ଘରକୁ ଆସିଛି କୁନି ଗାଗୁନୁ। ତ ଚାଲ ଦେଖିବା ପୁରା ବ୍ଲଗ୍ ଭିଡ଼ିଓ।
ସେ କିଛି କହୁନି ଆଉ।
କିଛି କହିଲାନି।
ସେ ଭାଇ ଷ୍ଟ୍ରିଟ୍ ନା।
ଆବେ ନଉନୁ ରାମ।
ଛେ। ତୁ ଏସି ରୁମ୍ରୁ ପଳେଇଆ, ବସନି ଏସିରେ।
ଆଜି ଏସି ଲାଗିବନି। ଆଜି ଏସି ପାଗ ଥଣ୍ଡା ଲାଗିବ, କାହିଁକି ଏସି ଲାଗିବ ନୁହଁ।
ଖରାରେ ଅବି କବି ହେଇଗଲାଣି, ନିଶ୍ୱାସ ଫେରିଲାନି ଲାଗିଲା ମୋତେ।
ଏଇଟା ଖାଇବ ଏଇଟା? ମତେ ଏଇଟା ଖାଇ ଛୋଟଟା।
ଧୋଇ ଧୁଆଇକିରି ଅଧା ବି ପଛେ କାହିଁ କହିଲୁ ସକାଳୁ। ଏଥର ମାରିନୁ?
ଆଉ ମାରିବୁ?
ଆଉ କିଛି ଦେଖାଯାଉନି କଣ?
ଏଇ ମାକୁ ଦେଲି, ମା କହିଲି ଦେଖାଯାଉନି କିଛି, ଆଉ ଟିକେ।
ଖାଇକି ଦେଖିବ ନା ଆଉ ଦେଖାଯିବ।
ନେ।
କେମିତି ହଉଛି ଖାଇବାକୁ ଆଇଁଷ ଟିକେ ଅଛି। ତୋର ଆହୁରି ଲଙ୍କା ଦରକାର ଅଛି।
ଲୁଣ କ'ଣ ଚିକେନ୍?
ଦିନରେ ଚିକେନ୍, ରାତିରେ ଚିକେନ୍।
ଭଲ ଚିକେନ୍ ଖାଉଛି।
ମେନ୍ ମେନ୍ ମକା ଖାଇବ ଆଜି।
ତାକୁ ପଚାର, ସେ ଖାଇଲା, ମନା କଲା।
ଖାଇଲେ କଣ ହବ?
ଥରେ ଖାଇଦେ, ମୁଁ ଆଣୁଛି, ଖାଇବି ରୁଟି।
ହୁଁ।
ଭଲ ନା ତାକୁ ଖାଇଲେ କ'ଣ ହୁଏ କହିଲୁ?
କହୁନୁ।
ରୁଟି ସେ ଖାଇଲେ।
ତୁ ଏସିରେ ପ ତାହେଲେ ଥଣ୍ଡା ନା ତ କେତେ ଏସି ଲଗାନ୍ତୁ।
ତଣ୍ଟି ବସିଗଲା, ଖାଇବୁ ଚାଲିଆ। କ'ଣ କିଲୋ?
ଦେଖିପାରୁଥିବେ, ମୁଁ ଖୋଜି ଖୋଜିକିନି ସ୍ମାର୍ଟ ବଜାରରେ ପୁରା ଥେଇଆ କି ଏମ୍ଟିଆର୍ର ଆମର ଏଇ ମିଠାର ଏଇ ପାଉଡ଼ରକୁ ଖୋଜି ଖୋଜି ଥେଇଆ ହେଇକି ଲାଷ୍ଟକୁ ମୁଁ ତାକୁ ପାଇଲି ଆଉ ନେଇ ଆସିଥିଲି ସାଙ୍ଗେ ସାଙ୍ଗେ ଖୁସି ହେଇକି କି ମୁଁ ବନେଇବି ଆଜି ଗୋଲାପଜାମୁ। ତ ଗୋଲାପଜାମୁ ବନେଇବା ପାଇଁ ତା ଦେହରେ ଯାହା ରେସିପି କହିଥିଲେ, ମୁଁ ସେଇ ହିସାବରେ ରୂପା ତାଙ୍କର ପ୍ରିପାରେସନ୍ କରିଥିଲେ। ତ ମୁଁ ମୋର ଖାଇବାରେ ବ୍ୟସ୍ତ ଥିଲି, ରୂପା ତାଙ୍କର ତାକୁ ଚକଟା ଚକଟି ପକଟା ସବୁ କରିଥିଲେ। ତ ଅଳ୍ପ ଅଳ୍ପ ପାଣି ଦେଇ, ଯେମିତିକି ସେ କହିଥିଲେ ସେ ଭିଡ଼ିଓରେ କି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ କରିବା। ତ ସେଥିରେ ବି ରେସିପିଟି ବି ମୁଁ ପଢ଼ିଥିଲି, ତା ଦେହରେ ବି ଲେଖା ହେଇଛି ବହୁତ ହି କମ୍ କ୍ୱାଣ୍ଟିଟିରେ ପାଣି ଅଳ୍ପ ଅଳ୍ପ ଦେଇକି, ଏକାଥରେ ପାଣି ଜମା ବି ଦେବାନି। ବହୁତ ହି କମ୍ କ୍ୱାଣ୍ଟିଟିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଚକଟିବା। ତ ନର୍ମାଲି କେବଳ ହିଁ ଚକଟା ବସି, ତା ଦେହରେ କିଛି ମିକ୍ସ ହେବନି। ଅଲରେଡ଼ି ତା ଦେହରେ ସବୁ ମିକ୍ସ ହେଇ ଆସିଥାଏ, ଆମକୁ କିଛି ମିକ୍ସ ଏକ୍ସଟ୍ରା କରିବାକୁ ପଡ଼ିବନି। ସେଇଟା ତାର ବେନିଫିଟ୍ କି ଆପଣ ତାକୁ ବହୁତ ସହଜରେ ଘରେ କରିପାରିବେ। ତ ଆମେ ବି ସେମ୍ କରିଥିଲୁ। ଆଉ ତା ଦେହରେ କହିଛି 1/4 କପ୍ ମିଶାଇବା ପାଇଁ, କିନ୍ତୁ ଆପଣ ସେମିତି ଜମା ବି କରିବେନି। ଯଦି ଆପଣ ଏକାଥରେ ତାକୁ ମିକ୍ସ କରୁଛନ୍ତି, ତ ସେଇଟା ପାଣିଆ ବି ହେଇଯାଇପାରେ। ତ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରିକିନି ଗୋଟେ ଜାଗାରେ ପାଣି ନେଇଯିବେ ବାଉଲରେ, ତ ଏମିତି ଅଳ୍ପ ଅଳ୍ପ କରି ମିଶାଇବେ। ତ ଅଟା ଚକଟିଲା ଭଳିଆ ଜମା ମିଶାଇବେନି, ତାକୁ ଟିକେ ଏକ୍ସଟ୍ରା ପତଳା କରି ମିଶାଇବେ, ଯେମିତିକି ସେଇଟା ହାତରେ ଖାଲି ବାରମ୍ବାର ଲାଗୁଥିବ ସେଇ ଟାଇପ୍ର। ସେମିତିଆ ହେଲା ପରେ ତା ଦେହରେ ଟିକେ ଘିଅ ମିଶାଇ ତାକୁ ଭଲସେ ଚକଟି ଦେବା। ତାପରେ ଆମ ଡୋ ହେଇଯିବ ରେଡ଼ି। ତ ରୂପା ଦେଖିପାରୁଥିବେ, ବହୁତ ହି କମ୍ କ୍ୱାଣ୍ଟିଟିରେ ପାଣି ମିଶାଇ ତାକୁ ଚକଟୁଛନ୍ତି ବାରମ୍ବାର, ଯେମିତିକି ଅଧିକା ପତଳା ହେବନି ଆଉ ଅଧିକା ମୋଟା ବି ହେବନି। ତ ଦେଖିପାରୁଥିବେ, ଆମର ଚକଟା ପାଖାପାଖି ହେଇଗଲାଣି। ଆ ଦେହରେ ଆମେ ଟିକେ ଘିଅ ମିଶେଇ କିଛି ସମୟ ଚକଟିକି ତାକୁ 5 ମିନିଟ୍ ପରିକା ଘୋଡ଼େଇବାକୁ ରେଷ୍ଟ ଦେଇ ଦେଇଥିଲୁ। ତ ଏବେ ଘିଅ ଆଉ ରିଫାଇନ୍ ଅଏଲ୍କୁ ମିକ୍ସ କରିକିନି 50-50 ତାକୁ ମୁଁ ବସେଇ ଦେଇଛି କଡ଼େଇରେ, କାରଣ ଆମର ଗୋଲାପଜାମୁ ଯେହେତୁ ବନା ହେବ, ସେଇଟା ଛଣା ତ ହେବ ନିଶ୍ଚୟ। ସେଥିପାଇଁ ମୁଁ ଏଠି କଡ଼େଇରେ ତେଲ ଆଉ ଘିଅ ମିଶେଇ ଗରମ କରିନେଇଛି। ଆଉ ଚାଷନୀ ବନେଇବା ପାଇଁ, ଯେଉଁଟାକି ଶିରା, ତା ପାଇଁ ଗୋଟେ କଂସାରେ ପାଣି ନେଇଯାଇଛି। ଆଉ ମୁଁ କଡ଼େଇ ଡିସ୍ କିଛି ୟୁଜ୍ କରିନି, କଂସାରେ ହିଁ କରିନେଲି, କାରଣ ବହୁତ ବଡ଼ କଂସା ଥିଲା। ତ ତା ଦେହରେ ମୁଁ 2 କପ୍, ଦେଖିପାରୁଥିବେ, 2 କପ୍ ଚିନି ଆଉ ଏତିକି ପାଣି ନେଇଛି। ତା ଦେହରେ ଗୋଟେ ଗୁଜୁରାତି ମୁଁ ଭଲସେ ପୁରା ଛେଚିକିନି ପକାଇ ଦେଇଥିଲି। ତ ତେଲ ଆମର ଗରମ ପାଖାପାଖି ହେଇ ଆସିଲାଣି। ତ ଏବେ ରୂପା ତାକୁ ଗୋଟେ ଗୋଟେ ଗୁଳା କରିନେବେ ଭଲସେ, ଛୋଟ ଛୋଟ ଗୁଳା। ତ ମୁଁ ବଢ଼ିଆ ଭାବରେ ଆମର ଚାଷନୀ ପାଇଁ ପୁରା ରେଡ଼ି କରିଦେଇଛି। ଏବେ ମୁଁ ଚାଷନୀ ପାଇଁ ବସେଇଦେବି। ରୂପା ତାଙ୍କର ତାକୁ ଗୋଲାପଜାମୁକୁ ବଢ଼ିଆ ସେ ଗୋଟେ ଛୋଟ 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 ଗୁଳା କରିକି, ଅଲଗା ଅଲଗା କରିକିରି, ଟିକେ ଟିକେ ଗୁଳା କରିକି ତାକୁ ଛାଣିବା। ତ ରୂପା ଦେଖିପାରୁଥିବେ, ବଢ଼ିଆ ସେ ଛୋଟ ଛୋଟ ଗୁଳା କରିନେଉଛନ୍ତି। ତ ସାଇଜ୍ ଦେଖିପାରୁଥିବେ କେତେ ସ୍ମଲ୍ ରହିଛି। ତ ଏଇ ଗୁଳା ବି ବହୁତ ବଡ଼ ବଡ଼ ହେଇଯିବ ଆମର ଯେତେବେଳେ ଚାଷନୀରେ ପଡ଼ିବ। ତ ଫାର୍ଷ୍ଟ ଟାଇମ୍ ଯେହେତୁ କରିଥିଲୁ, ଆମେ ସାଇଜ୍ ବି ଜାଣିପାରୁନଥିଲୁ। ଆମ ହାତକୁ ତ ବହୁତ ହି ଛୋଟ ଲାଗୁଥିଲା। ତ ରୂପା କହିଥିଲେ ନାଇଁ ଫୁଲିଯିବ, କିନ୍ତୁ ମୁଁ କହିଥିଲି ନା ଫୁଲିବନି। ତ ଦୁଇ ଜଣ ଯାକ ଭିତରେ ବହୁତ ସାରା ଯୁକ୍ତିତର୍କ ହେଇଯାଇଥିଲା। ଆଉ ସିଏ କିନ୍ତୁ ତାର ଛୋଟ ସାଇଜ୍ ହିଁ କରିଥିଲା, କିନ୍ତୁ ସତ କହିବାକୁ ଗଲେ ଯେତେବେଳେ ସେ ଫୁଲିଲା, ଆଉ ତ ଫୁଲିକି ସବୁ ଯାକ ଫାଟି ହିଁ ଗଲା, କାରଣ ବହୁତ ହି ବଡ଼ ବଡ଼ ହେଇଯାଇଥିଲା। ତ ଆମେ ତ ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ବନାଉଥିଲୁ। ତ ରୂପା ବଢ଼ିଆ ସେ ଦେଖିପାରୁଥିବେ ଗୁଳା କରିନେଇଛି ଆଉ ତାକୁ ତେଲରେ ପକାଇ ଦେଇଛି। ତ ଗରମ ଆମ ତେଲ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖି, ଦେଖିପାରୁଥିବେ, ମିଡ଼ିୟମ୍ ଟୁ ସ୍ଲୋ ରଖିବେ, ଜମା ବି ହାଇ ଫ୍ଲେମ୍ରେ ରଖିବେନି, ନହେଲେ ସାଙ୍ଗେ ସାଙ୍ଗେ ତାତିଯିବ। ତ ବଢ଼ିଆ ସେ ତାକୁ ଛାଣି ନେବା। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆମର ବ୍ରାଉନ୍ ବ୍ରାଉନ୍ ଆଉ ବ୍ଲାକ୍ ବ୍ଲାକ୍ କଲର୍ ହେଇ ଆସିଲାଣି ଆମ ଗୋଲାପଜାମୁ। ତ ଯେଉଁଗୁଡ଼ାକ ଅଲରେଡ଼ି ହେଇଗଲାଣି, ତାକୁ ଏମିତି କାଢ଼ି ନେବା ବଢ଼ିଆ ସେ। ତ ଆଉ ଅଲଗାକୁ ତାକୁ ସେମିତି ଛାଣିବା ପାଇଁ ଛାଡ଼ିଦେବା। ତ ଆମ ଚାଷନୀ ପୁରା ପାଖାପାଖି ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ପୁରା କଲର୍ ଥିକନେସ୍ ଆସିଗଲାଣି। ତ ଆମର ସବୁଯାକ ଗୋଲାପଜାମୁକୁ ଛାଣି ସାରିଲା ପରେ ଆମର ଚାଷନୀକୁ ପୁରା ସ୍ଲୋ ଫ୍ଲେମ୍ କରିଦେବା, ପୁରା ନର୍ମାଲ୍ ଫ୍ଲେମ୍ କରିକିନି ତା ଦେହରେ ଏଇ ଗୋଲାପଜାମୁ ଛାଣି ରଖିଥିଲେ ତାକୁ ତା ଦେହରେ ପକାଇଦେବା। ତ ଦେଖିପାରୁଥିବେ, ମୁଁ ପକାଇ ଦେଇଛି, ତାକୁ ବଢ଼ିଆ ସେ ଚଲେଇ ବି ଦେଇଛି। ଆଉ ଆମ ଗ୍ୟାସ୍ ଫ୍ଲେମ୍ ପୁରା ସ୍ଲୋ, ମାନେ ଯେଉଁଟା ସିମ୍ ଟାଇପ୍ର ହିଁ ଅଛି, ପୁରା ସିମ୍ ଅଛି। ତାକୁ ଆମେ ଏମିତି 10ରୁ 15 ମିନିଟ୍ ଛାଡ଼ିଦେବା। 20 ମିନିଟ୍ ତା ଦେହରେ ଲେଖିଛି, କିନ୍ତୁ ଆମର 10-15 ମିନିଟ୍ରେ ଅଲରେଡ଼ି ହେଇଯାଉଛି, କାରଣ ଆମ ଡୋ ଉପରେ ନିର୍ଭର କରେ ଆମ ଗୋଲାପଜାମୁ କେତେ ଫୁଲିବ। ତ ଆମ ଡୋ ତ ମିଡ଼ିୟମ୍ ଟାଇପ୍ର ରଖିଥିଲି, ଅଧିକା ବଡ଼ ରଖିନଥିଲି, ଅଧିକା ଛୋଟ ବି ରଖିନଥିଲି। ତ ଆମର ସେତିକି ଟାଇମ୍ରେ 10ରୁ 15 ମିନିଟ୍ ଭିତରେ ଆମ ଗୋଲାପଜାମୁ ବନିକି ହେଇଯାଇଥିଲା ରେଡ଼ି। ତ ଆପଣମାନଙ୍କୁ ରେସିପିଟା ଆଶା କରୁଛି ବହୁତ ହି ହେଲ୍ପଫୁଲ୍ ରହିଥିବ। ବହୁତ ସିମ୍ପଲ୍ ରେସିପି, କିନ୍ତୁ ସତ କହିବାକୁ ଗଲେ ବହୁତ ହି ଦିଗଦାର କାମ ଆଉ ଏତେ ଟାଇମ୍ ଲାଗୁଛି ଯେ କାମ କରି କରି ଥକି ହିଁ ଯାଉଛି। ତ ଦେଖିପାରୁଥିବେ, ଆମର ଗୋଲାପଜାମୁ ପୁରା ହେଇଯାଇଛି ରେଡ଼ି। ତ ମୁଁ କାଟିକି ତାକୁ ରୂପା ତାକୁ ଖାଇବାରେ ଲାଗିଗଲାଣି, କାରଣ ଯାହା ଆମେ ବନଉ ତାକୁ ଖାଇବାରେ ବେଶୀ ମଜା ଥାଏ। ତ ଦେଖିପାରୁଥିବେ, ଗୋଲାପଜାମୁ ଗୋଟାଏ କେତେ ବଡ଼ ଦେଖାଯାଉଛି। ତାକୁ ପିସ୍ ପିସ୍ କରିନେଇଛି ରୂପା, ତ ସେଇଟା ପୁରା ବହୁତ ସାରା ହେଇଯାଇଛି। ତ ଗୋଟାଏ ଗୋଲାପଜାମୁ ଫୁଲିକି ବହୁତ ବଡ଼ ହେଇଗଲାଣି। ତ ଆମେ ଦୁଇ ଜଣ ଯାକ ଗୋଟାଏ ଗୋଲାପଜାମୁ ଖାଇ ପାରୁନଥିଲୁ। ରୂପା ତାର ଖାଇକି ଗୋଟାଏ ଗୋଲାପଜାମୁ ଫାଳେ ପଳେଇଥିଲା। ତାପରେ ମୁଁ ମୋର ବାକି ସବୁ ଫିନିଶ୍ କରିଥିଲି। ତ ବହୁତ ହି ଟେଷ୍ଟି ଥିଲା, କିନ୍ତୁ ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା, ଯେଉଁଟାକି ଆମର ନୂଆ ଫାର୍ଷ୍ଟ ଟାଇମ୍ ଯେହେତୁ କରିଥିଲୁ, ତ ଆମ ଗୋଲାପଜାମୁନ ଟିକେ ଫିଟି ଯାଇଥିଲା। ଫିଟିବାର, ହାଲକା ଫିଟିଯିବାର କାରଣ ହେଉଛି ଆମେ ଟିକେ ବଡ଼ ସାଇଜ୍ର ଡୋ କରିନେଇଥିଲୁ। ତ ତାକୁ ସକାଳେ ଆମେ ଯାଇଥିଲୁ ଦିଦି ଘରକୁ, ଚାଲୁଥିଲା ରାକ୍ଷୀ ପୂର୍ଣ୍ଣିମା, ଦିଦି ଘରକୁ ଯାଇଥିଲୁ। ତ ଦିଦି ଘରେ ଝିଅ ତାର ରାକ୍ଷୀ ବାନ୍ଧୁଥିଲା ତା ଭାଇମାନଙ୍କ ହାତରେ। ତ ମୁଁ ତାର ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓ କରିନେଇଥିଲି।
ଇଆଡ଼େ କାଇଁ ତୋର ତ ଇଚ୍ଛା ନାହିଁ ବାନ୍ଧିବାକୁ, ତୁ ପଳଉନୁ ସିଆଡ଼େ।
ହଁ।
ଦେଖା।
ବିଲକୁଲ ତାର ଇଚ୍ଛା ନାହିଁ। ସେ ଛିଞ୍ଚି ପଡୁଛି, ଫୋପାଡ଼ି ଦଉଛି, ଉପାଡ଼ି ଦଉଛି।
ଏ ଗୁଇଟା ଦାନ୍ତ ଚାରିଟା ଭିତରେ।
ଦୀପ ବୁଲେଇଲୁ ଦୀପ।
କିଛି ବୁଲେଇ ନାହିଁ ମ, ଆଇଲ ଫୋପାଡ଼ି ଦେଲା।
ଦୀପ ବୁଲା।
ମୁହଁଟା ତ ସିଆଡ଼େ ଇଏ।
ମୁଣ୍ଡିଆ ମାରେ ସିଲୁ ଭାଇକି ମିଠା କହିକି।
ଖା, ସବୁ ଖା।
ମୁଣ୍ଡିଆ ମାରେ।
ମିଠା ମୁଁ ଖାଇନି।
ଏମିତି ମୁଣ୍ଡିଆ ମାରନ୍ତି?
ଆଣ୍ଠେଇକି ମୁଣ୍ଡିଆ ମାରୁନୁ, ଯେମିତି ମାରନ୍ତି।
ମଝିଆ ମଝି ସିନ୍ଦୁର ଦେ।
ତାକେ କିଛି ଦବନି ହେଲା।
ମୁଁ ତ ଦେଇ ସାରିଲିଣି।
କଣ ଦେଇ କାହାକୁ? କେତେବେଳେ ଦେବି? କଣ ଆଗ ଦେଇଦେବି, ଆଗ ଦେଇଦେବି।
ତାକୁ ଦେଇସାରିଲି।
ଦି ସାନ ଆଗେ ବାନ୍ଧିଦବ, ଦି ବଡ଼ ପରେ ବାନ୍ଧିବ।
କଣ?
ହେଲା ଗୋଟେ ପାଣି।
ଜଗନ୍ନାଥ ରାକ୍ଷୀ ଗୋଟେ ଆଣି ପୁଅକୁ ବାନ୍ଧେ।
ସେ ଭାଇରେ ବାନ୍ଧି, ଜଗନ୍ନାଥ ରାକ୍ଷୀଟା ଭାଇରେ ବାନ୍ଧି।
ଅବିକା ଆଈ ଘରେ ଗୋଟେ, ଅଜା ଘରେ ଗୋଟେ।
ମାର ମୁଣ୍ଡିଆ ମାର।
ମାର ମୁଣ୍ଡିଆ, ସେ ମୁଣ୍ଡିଆ ନ ମାର। ଢୋଲି ହେଇକି ଢୋଲି ଦେଖା।
କାଢ କେମିତି?
ଦୀପ ବୁଲେଇବୁ, ଆଳତି କରିବୁ, ଧୂପ ଦବୁ।
ସେ ଉପରେ।
ହଁ, ଲଗଉ, କିଛି ନାହିଁ।
ଉପରେ ଲଗେଇବି।
ଏଇଟା ନୁହଁ, ଆଜି କାହିଁ ଭାରି ରାଉ ରାଉ ହଉଛି ବେ।
ଚାରି ଉପରେ ନ ଲଗେଇ ଆଉ କଣ ଲଗେଇବି?
ଝୁଅ।
ବଡ଼ ଭାଇ ଆସିବ, ଛାନିଆ ହେଇନି।
ମୁଁ ଅଡ଼େଇ ଫୋନ ଧରୁନି।
ଦେଖା।
ସାନ ଭାଇକି ଫୋନ ମାର।
ପଛକୁ ସୂତା ଅଳ୍ପ।
ହ୍ୟାଲୋ, ଘରକୁ ଆସେ। କେତେବେଳକୁ ଆସିବୁ?
ଏ ମିଛରେ ମ ଆଉ ବନ୍ଧା ହଉଛି, ଆସେ।
ବନ୍ଧା ହଉଛି, ଆମେ ବାନ୍ଧି ସାରିଲୁଣି ସିଲୁ ଭାଇକୁ, ଗୁଗୁ ଖାଲି ତୁ ଆଉ ଗୁଗୁ ଅଛ।
କଣ?
ହଁ, ଜଲ୍ଦି ଆ।
କଣ?
ହଉ, ସେ ଆଉ ଟିକେ ପରେ ଆସିବ।
ବଡ଼ ଭାଇ ଶାଶୁ ମନା କରି।
ଅପା, ଟିକେ କହୁନ ଅପା। କହୁନ ଟିକେ ବଡ଼କୁ ଆସି ବାନ୍ଧି ଯାଉ ଭାରି।
ଆମେ ତାକୁ ମୁଣ୍ଡିଆ ମାରିବ।
ନା, କିଏ?
କୋଉଠୁ ବସି ତ ଆଇଲା, ଗାଧେଇକି ଗଲା ଭାରି।
ତାକୁ ମୁଣ୍ଡିଆ ମାରିବ, ତାକୁ ମୁଣ୍ଡିଆ ମାରିବ। ମୁଁ ଜନ୍ମ ହେଇଛି ଭାଇ ମଣିଷ। ମୁଁ ଜନ୍ମ ହେଇଛି ଭାଇ ମଣିଷ। ମୁଁ ଜନ୍ମ ହେଇଛି ଭାଇ ମଣିଷ। ମଣିଷ ପାଇଁ ହବାକୁ ଜନ୍ମ ହେଇଛି।
ମଣିଷ ପାଇଁ ହବାକୁ ଜନ୍ମ ହେଇଛି। କୋଉଠି ମାରୁଛୁ ବେ?
ଯୋଉଠି ମାରିବା କଥା ସେଇଠି।
ସେ ମାରୁଛି ଏଠି ଆଣି।
ଆୟୁଷ୍ମାନ
ତୋର ପଲେଇ ଛୁଆ ହବ।
ତ ଦେଖ।
ଦେଖାଅ, ହାତ ଦେଖାଅ।
ଏ ରହିଥାଅ ରୁକୋ।
ରାକ୍ଷୀ ବାନ୍ଧିବା ତା ହାତ ଜାଗା ନାହିଁ।
ଦେ, ମତେ ଭାଷା ପକେଇଛି। ତୋତେ ତ ଭାଷା ଆସିଲାନି ଆଉ ନ ଆସିଲେ ମୁଁ ଯାଉଥିଲି ବୁଲା ତ।
ନାଇଁ, ଫାସ ପକା, ଫାସ ପକା।
ଏ ଜାଣିନୁ ଭାଷା କହୁଛି। ତୁ ଖାଉଥିଲୁ କାହିଁକି?
ଆଉ ଯା।
ଆଚ୍ଛା, ତ ଭୋକ ଯେତେବେଳେ କରିବ, ଭୋକ କରିବ, ଏଇଟା ଏସବୁ ଖାଇଦେବୁ ହେଲା।
ଦରକାର ହେଲେ
ଆୟୁଷ୍ମାନ ବୁଢ଼ା ଟିଏ ହେଇଟା। I ଶିରା ବୋଲିଥିଲି।